ବିରୋଧୀ ଦଳରେ ଆମେ ଅଛୁ ବୋଲିକିରି ସେମାନେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ସେଇଟା ତାଙ୍କ ପାଇଁ ସେ ଯେଉଁ ଧକ୍କା ଏବେ ସୁଦ୍ଧା ଯାଇନି। ମୁଁ କଂଗ୍ରେସ ଦଳକୁ ଅନ୍ତତଃ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେବି ଯେ ସେମାନେ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ କରିଥିଲେ। କାହିଁକି ନା ଆପଣ ଯେତେବେଳେ ପଲିଟିକାଲ ଆକ୍ଟିଭିଟିଜ୍ ନ କରିବେ, ସେତେବେଳେ ରାଜ୍ୟଟା ବି ଶିଥିଳ ହେଇଯିବ। ଆମ ଓଡ଼ିଶା, ଭାରତର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶାକୁ ଯଦି ଆପଣ ଦେଖିବେ, ଓଡ଼ିଶାରେ ସବୁବେଳେ ଗୋଟେ ଶିଥିଳତା ଆପଣ ଦେଖିପାରିବେ। ତାର ଗୋଟେ ଅନ୍ୟତମ କାରଣ ହେଲା ଯେ ଆମ ରାଜ୍ୟରେ ରାଜନୈତିକ କାର୍ଯ୍ୟକ୍ରମ ବହୁତ କମ୍। କେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ହେଉଛି ଆପଣ ଦେଖିବେ। ମୁଁ ଟିକେ ଆପଣଙ୍କୁ ପଛକୁ ନେଇଯାଉଛି। ଯେତେବେଳେ ବିଜେଡ଼ି ସରକାର ଥିଲା, ଆପଣ ଦେଖିଥିବେ ଓଡ଼ିଶାର ବିଭିନ୍ନ ଆଡ଼େ ସବୁ ମୁଖ୍ୟମନ୍ତ୍ରୀ ଯାଉଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଗଲେନି, ତାଙ୍କ ତରଫରୁ ଆଉ ଜଣେ ଭି.କେ. ପାଣ୍ଡିଆନ, ସେ ହିଁ ସରକାର ଚଲାଉଥିଲେ, ଦଳ ଚଲାଉଥିଲେ, ସେ ବି ଯାଉଥିଲେ।
ଗଲେ।
ମୁଁ କେବଳ ସେ ଯେଉଁ ବିଭିନ୍ନ ଜାଗାରେ ଯେଉଁ ସଭା ହେଉଥିଲା, ମୁଁ ତାରି ବିଷୟରେ କେବଳ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ସେ ସଭାରେ ଆପଣ ଲକ୍ଷ୍ୟ କରିଥିବେ, ଅନେକ ସ୍ତ୍ରୀ ଲୋକ ଏବଂ ଅନ୍ୟାନ୍ୟ ବହୁତ ଲୋକ ଆସନ୍ତି, କିନ୍ତୁ ଆପଣ ତାକୁ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ବୋଲିକିରି କହିପାରିବେନି। କାହିଁକି ନା ସେମାନଙ୍କୁ ବହୁତ ସମୟରେ ଯୋଗାଡ଼ କରିକିରି ଅଣା ହେଉଥିଲା।
ସରକାରୀ ସ୍ତରରେ ତାଙ୍କୁ ଅଣାଯାଉଥିଲା।
ହଁ, ଅଣା ହେଉଥିଲା ଏବଂ ତା ଦେହରେ ସେମାନେ ଯେଉଁମାନେ ଆସୁଥିଲେ, ସେମାନେ ଭାବୁଥିଲେ ଯେ ଧର ନିଆଯାଉ ଗାଁରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ତାର ଯେଉଁମାନେ ମହିଳାମାନେ ସବୁ ଅଛନ୍ତି, ସେମାନେ ଧରି ନେଇଥିଲେ ଯେ ଆମେ ଯଦି ଏଇଠିକି ନ ଯିବା, ଟିକେ ମୁହଁ ନ ଦେଖେଇବା, ତାହେଲେ ହୁଏତ ଆମେ ଯାହା ସୁବିଧା କେଉଁଠି କ'ଣ ପାଉଛୁ ତାକୁ କାଟିଦେବେ। ତେଣୁ ଏଇଟାକୁ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ କରାଯାଏ।
ସରକାରୀ କାର୍ଯ୍ୟକ୍ରମ ଭଳି ଆପଣ
ସରକାରୀ କାର୍ଯ୍ୟକ୍ରମ ଭଳିଆ କଥା। ତେଣୁ ରାହୁଲ ଗାନ୍ଧୀ ଆସିଲେ, ତାଙ୍କ ଦଳ ପକ୍ଷରୁ ଗୋଟେ ଦଳୀୟ କାର୍ଯ୍ୟକ୍ରମ କରାଗଲା, ତାକୁ ଲୋକ ଦେଖିଲେ, ରାହୁଲ ଗାନ୍ଧୀ କ'ଣ କହିଲେ ତାକୁ ମଧ୍ୟ ଶୁଣିଲେ। ଏଇ ଯେଉଁ ଆକ୍ଟିଭିଟିସ୍ ଇଏ ଲଗାତାର ଚାଲିଲେ ଗୋଟେ ଦଳକୁ ଫାଇଦା ମିଳେ। ଆପଣ କେବେ ଭାବିବେନି ଯେ ଥରେ ଆଜି ରାହୁଲ ଗାନ୍ଧୀ ଆସିଗଲେ, ଗୋଟେ ମିଟିଂ କରିଦେଲେ, ତାପରେ ଏ ସରକାରଟା ଭାଙ୍ଗିଯିବ, ସମସ୍ତେ ପଳେଇ ଆସି କଂଗ୍ରେସ ଦଳରେ ଯୋଗ ଦେଇଦେବେ, କଂଗ୍ରେସ ସରକାର କରିବେ, ଏ କଥା ଭାବିବା ଭୁଲ। ତେଣୁ ସେଇଥିଲାଗି ଆପଣ ଯେତେବେଳେ ପ୍ରଶ୍ନ ପଚାରିଲେ, ରାହୁଲ ଗାନ୍ଧୀ ଆସିଲେ, ସଭା କଲେ, ଗଲେ, ତାର ଗୋଟେ ରାଜନୈତିକ ଫାଇଦା ବା ତାର ଗୋଟେ ପ୍ରଭାବ ଓଡ଼ିଶାରେ କ'ଣ ପଡ଼ିଲା, ମୁଁ ସରଳ ଭାବରେ ସେଇଥିଲାଗି କହିଲି ପ୍ରଭାବ କିଛି ନାହିଁ।
କଂଗ୍ରେସ କର୍ମୀଙ୍କୁ କେବଳ ଇଏ ଟିକେ ବୁଷ୍ଟଅପ୍ କଲା।
ବୁଷ୍ଟଅପ୍ କଲା ଏବଂ ପ୍ରଭାବ କହିଲେ ସେଇଟା ହିଁ ପ୍ରଭାବ। ମୁଁ ଏକଥା ମଧ୍ୟ ଅସ୍ୱୀକାର କରୁନି ଯେ ସାଧାରଣ ଲୋକ କେହି ସେ କଥା ରାହୁଲ ଗାନ୍ଧୀଙ୍କୁ ଶୁଣି ନାହାନ୍ତି ବା ତାଙ୍କ ସପକ୍ଷରେ ମଧ୍ୟ ଯୁକ୍ତି କୋଉଠି କୋଉଠି ହେଇନାହିଁ ବୋଲିକିରି ମୁଁ ସେ କଥା କହୁନି।
ହେଇନାହିଁ।
ମୋଟାମୋଟି ଭାବରେ କଥା ଚିତ୍ର ହେଉଛି, ଆସିଲେ କ'ଣ ହେଲା? ଆଉ ଗୋଟେ ରାଜନୈତିକ ଦଳ କଂଗ୍ରେସ, ଗୋଟେ ପୁରୁଣା ରାଜନୈତିକ ଦଳ, ଓଡ଼ିଶାରେ ସେଇ ଦଳର ଆଜିକା ଦିନରେ ସ୍ଥିତି କିଛି ନାହିଁ ବୋଲି କହିଲେ ଚଳେ। କିନ୍ତୁ ବହୁତ ବର୍ଷ ଧରି ଆମେ ଦେଖି ଆସିଛୁ, କଂଗ୍ରେସ ଦଳ କିଛି କରେନି, ଚୁପଚାପ ବସିଥାଏ।
ଗୋଟେ ଆକ୍ଟିଭ ହେଲା ବୋଲି କହିପାରିବା 24 ବର୍ଷ ପରେ ଟିକେ।
24 ବର୍ଷ ପରେ।
ସଞ୍ଜୀବନୀ ମିଳିଲା।
24 ବର୍ଷ ପରେ କହିବାକୁ ପଡ଼ିବ ଯେ କଂଗ୍ରେସ ଦଳ, ବିଶେଷ କରି ବିଜେପି ସରକାରକୁ ଆସିଲା ପରେ ଓଡ଼ିଶାରେ କଂଗ୍ରେସ ଦଳ ଟିକେ ସକ୍ରିୟ ହୋଇଛି।
13 ମାସ ଭିତରେ।
13 ମାସ ଭିତରେ ଟିକେ ସକ୍ରିୟ ହୋଇଛି।
ଏଇ 13 ମାସ ଭିତରେ ବିଜୁ ଜନତା ଦଳର ଯେଉଁ ରଣନୀତିକୁ ଆପଣ କେମିତି କମ୍ପେୟାର କରିବେ କଂଗ୍ରେସ ସାଥିରେ? କାରଣ 13 ମାସର ବ୍ୟବଧାନ ଉଭୟ ବିଜୁ ଜନତା ଦଳ ପାଇଁ ଯେତିକି ବା ଜାତୀୟ କଂଗ୍ରେସ ପାଇଁ ସେତିକି। ଯେଉଁ ବିରୋଧୀ ଦଳର ଯେଉଁ କମ୍ପିଟିସନ୍ ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି, ବିଜୁ ଜନତା ଦଳ ଠିକ୍ ଲିଭଉଛି ନା କଂଗ୍ରେସ ବର୍ତ୍ତମାନ safe ଅଛି?
ନାଇଁ, ଆପଣ ଯାହା ପଚାରିଲେ ଠିକ କଥା। ଦୁଇଟି ବିରୋଧୀ ଦଳ, ଗୋଟେ କଂଗ୍ରେସ, ଗୋଟେ ବିଜେଡି। କଂଗ୍ରେସର ଯାହା ଆପଣ କହିଲେ ଯେ ଏଇ ପ୍ରକାର ସବୁ ରାଜନୈତିକ କାର୍ଯ୍ୟକ୍ରମ ହେଉଛି, ମୋଟାମୋଟି ଭାବରେ ଗଲା 13 ମାସ ଭିତରେ କଂଗ୍ରେସ ଅତୀତରେ ଯେତିକି ନଥିଲା ଅପେକ୍ଷାକୃତ ଅଧିକ ସକ୍ରିୟ ହେଇଛି ଏଇ ସରକାର ସମୟରେ। ଏବଂ ସେଥିଭଳିଆ ଯଦି ଆପଣ ପ୍ରଶ୍ନ କରୁଛନ୍ତି ଯେ ବିଜେଡ଼ି କେତେ ସକ୍ରିୟ ହେଇଛି, ବିଜେଡ଼ି କିଛି ହେଇନି। ବିଜେଡ଼ି ଆପଣ 13 ମାସ ଭିତରେ ବିଜେଡ଼ି ସାରା ଓଡ଼ିଶାରେ ଲୋକଙ୍କ ଉପରେ ପ୍ରଭାବ ପକାଇଲା ଭଳିଆ କୌଣସି ପ୍ରକାର କାର୍ଯ୍ୟକ୍ରମ କିଛି କରିନାହିଁ। ତାର ଗୋଟେ ଅନ୍ୟ କାରଣ ଅଛି। ସେମାନେ ଏବେ ମଧ୍ୟ 24 ବର୍ଷ ଶାସନରେ ରହିଲା ପରେ ସେମାନେ ନିଜକୁ ଆବିଷ୍କାର କରିପାରୁନାହାନ୍ତି ଯେ ବର୍ତ୍ତମାନ ଆମେ ଆଉ କ୍ଷମତାରେ ନାହୁଁ, ଆମେ ବିରୋଧୀ ଦଳରେ ଅଛୁ।
ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି।
ଅଛୁ ବୋଲିକିରି, ବିରୋଧୀ ଦଳରେ ଆମେ ଅଛୁ ବୋଲିକିରି ସେମାନେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ସେଇଟା ତାଙ୍କ ପାଇଁ ସେ ଯେଉଁ ଧକ୍କା ଏବେ ସୁଦ୍ଧା ଯାଇନି। ଦ୍ୱିତୀୟ କଥା ହେଲା, ଯେଉଁ ବିଷୟରେ ସେମାନେ, ଯେଉଁ ପ୍ରସଙ୍ଗ ନେଇକରି ସେମାନେ କିଛି ଆନ୍ଦୋଳନ କରିବେ, ସଭା କରିବେ, ଜନମତ ସୃଷ୍ଟି କରିବେ ବିଜେପି ସରକାର ବିରୁଦ୍ଧରେ, ସେଇଟା ତାଙ୍କୁ ଆଗେ କ୍ଷତିଗ୍ରସ୍ତ କରିବ। କାହିଁକିନା ସେ ପୁରା ସେ ପୁରା 24 ବର୍ଷ କାଳ ସରକାରରେ ଥିଲେ।
ସେ 24 ବର୍ଷ
ତେଣୁ ଏମିତି କିଛି ଅପରାଧିକ ଘଟଣା ଓଡ଼ିଶାରେ ନାହିଁ, ଏମିତି କିଛି ଦୁର୍ନୀତିପୂର୍ଣ୍ଣ ଘଟଣା ଓଡ଼ିଶାରେ ନାହିଁ ଯେଉଁଥିରେ ତାଙ୍କର ହାତ ନାହିଁ।